ଓଡ଼ିଶାର 10ଟି ବିଶ୍ୱବିଦ୍ୟାଳୟରେ ପ୍ରାୟ 50% ଅଧ୍ୟାପକ ଓ ପ୍ରାଧ୍ୟାପକ ନାହାନ୍ତି। ଉତ୍କଳ ବିଶ୍ୱବିଦ୍ୟାଳୟଠାରୁ ଆରମ୍ଭ କରି ରେଭେନ୍ସା, ବ୍ରହ୍ମପୁର, ସମ୍ବଲପୁର ସବୁଠି ସମାନ ସ୍ଥିତି। ବିଧାନସଭାରେ ଉଚ୍ଚଶିକ୍ଷା ମନ୍ତ୍ରୀ ରଖିଥିବା ତଥ୍ୟ ଅନୁସାରେ 10ଟି ବିଶ୍ୱବିଦ୍ୟାଳୟର 1426ଟି ଅଧ୍ୟାପକ ଓ ପ୍ରାଧ୍ୟାପକ ପଦ ଥିବାବେଳେ ଅଛନ୍ତି ମାତ୍ର 726 ଜଣ।
ଆମ ଓଡ଼ିଶାର ସରକାରୀ ବିଶ୍ୱବିଦ୍ୟାଳୟ ଗୁଡ଼ିକ ପଛରେ କାହିଁକି? ଯେତେବେଳେ ବି ଦେଶର ଶ୍ରେଷ୍ଠ ବିଶ୍ୱବିଦ୍ୟାଳୟ ତାଲିକା ଆସେ, ଲୋକେ ଏହି ପ୍ରଶ୍ନ ପଚାରନ୍ତି। ତେବେ ଓଡ଼ିଶାର ବିଶ୍ୱବିଦ୍ୟାଳୟ ଗୁଡ଼ିକ ପଛରେ କାହିଁକି, ଆପଣମାନେ ଜାଣିପାରିବେ ଯେତେବେଳେ ବିଧାନସଭାରେ ଦିଆଯାଇଥିବା ତଥ୍ୟକୁ ଅନୁଧ୍ୟାନ କରିବେ।
ପ୍ରଥମେ ନଜର ପକାନ୍ତୁ କେଉଁ ବିଶ୍ୱବିଦ୍ୟାଳୟରେ କେତେ ଅଧ୍ୟାପକ ଓ ପ୍ରାଧ୍ୟାପକ ପଦବୀ ଖାଲି ରହିଛି। ଉତ୍କଳ ବିଶ୍ୱବିଦ୍ୟାଳୟ ଅନୁମୋଦିତ ପଦବୀ 257, ଖାଲି 126। ବ୍ରହ୍ମପୁର ବିଶ୍ୱବିଦ୍ୟାଳୟ ଅନୁମୋଦିତ ପଦବୀ 155, ଖାଲି 78। ରେଭେନ୍ସା ବିଶ୍ୱବିଦ୍ୟାଳୟ ଅନୁମୋଦିତ ପଦବୀ 267, ଖାଲି 184। ରମାଦେବୀ ବିଶ୍ୱବିଦ୍ୟାଳୟ ଅନୁମୋଦିତ ପଦବୀ 138, ଖାଲି 101। ଖଲିକୋଟ ବିଶ୍ୱବିଦ୍ୟାଳୟ ଅନୁମୋଦିତ ପଦବୀ 42, ଖାଲି 14। ଫକୀରମୋହନ ବିଶ୍ୱବିଦ୍ୟାଳୟ ଅନୁମୋଦିତ ପଦବୀ 117, ଖାଲି 38।
ଏବେ ଆପଣ ଚିନ୍ତା କରନ୍ତୁ, ପିଲାଙ୍କୁ ପଢ଼ାଇବ କିଏ ଏବଂ ପିଲା ପଢ଼ିବେ କ'ଣ? ଯଦି ସରକାରୀ ବିଶ୍ୱବିଦ୍ୟାଳୟ ଗୁଡ଼ିକରେ ଅଧ୍ୟାପକ ପ୍ରାଧ୍ୟାପକ ରହିବେ ନାହିଁ, ତେବେ ଦେଶର ଶ୍ରେଷ୍ଠ ବିଶ୍ୱବିଦ୍ୟାଳୟ ତାଲିକାରେ ଓଡ଼ିଶାର ସରକାରୀ ବିଶ୍ୱବିଦ୍ୟାଳୟ ଆସିବେ କୁଆଡ଼ୁ?
ଖଣ୍ଡପଡ଼ା ବିଧାୟକ ସମୀରଞ୍ଜନ ପଟ୍ଟନାୟକଙ୍କ ପ୍ରଶ୍ନର ଉତ୍ତରରେ ଏଭଳି କିଛି ତଥ୍ୟ ରଖିଛନ୍ତି ଉଚ୍ଚଶିକ୍ଷାମନ୍ତ୍ରୀ ଅରୁଣ ସାହୁ। ଯେତେବେଳେ ପାଠ ପଢ଼ାଇବାକୁ ଅଧ୍ୟାପକ ଓ ପ୍ରାଧ୍ୟାପକ ହିଁ ନାହାନ୍ତି, ବିଶ୍ୱବିଦ୍ୟାଳୟଗୁଡ଼ିକରେ ପାଠପଢ଼ା ହେବ ବା କେମିତି? ଯାହାକୁ ନେଇ ବିଶ୍ୱବିଦ୍ୟାଳୟ ଅଧ୍ୟାପକ ସଂଘ ବି ପ୍ରଶ୍ନ ଉଠାଇଛନ୍ତି।
ଯଦି ବହୁତ ଗୁଡ଼ିଏ ପଦବୀ ଖାଲି ଅଛି, ତେଣୁ ନ୍ୟାଚୁରାଲି ସେଇ ଜାଗାରେ ସରକାରୀ କଳଟି ଯେମିତି ସଫଳତାର ସହିତ, ଦକ୍ଷତାର ସହିତ କାମ କରିବା କଥା କରିବ ନାହିଁ। ତେଣୁ ଆମେ ଦାବି କରିବା ଦରକାର, ସେ ଅଧ୍ୟାପକ କେବଳ ନୁହେଁ, ସବୁଆଡ଼େ ଯେଉଁଠି ପଦବୀ ଖାଲି ଅଛି ତାକୁ ପୂରଣ କରିବା ପାଇଁ ଚେଷ୍ଟା କରାଯାଉ।
ଆଡହକ ଦେଇ ବା କଣ୍ଟ୍ରାକ୍ଚୁଆଲ ଦେଇ କେତେ ଦିନ ପାଠ ପଢ଼େଇବେ? ତ ଯେତେବେଳେ ଅଫଲାଇନ୍ କ୍ଲାସ୍ ହେବ, ଯାହା ବିଗତ ଦିନରେ ଥିଲା ପାଠପଢ଼ା ଜମା ହେବନି, ତାହା ହିଁ ହେବ। ପ୍ରଥମେ ଆପଏଣ୍ଟମେଣ୍ଟ ଦିଆଯାଉ। ସବୁ କଲେଜ ଯେତିକି ନିର୍ଦ୍ଧାରିତ ଶିକ୍ଷକ ସଂଖ୍ୟା ତାକୁ ପୂରଣ ନ କଲେ ଶିକ୍ଷା, ଶିକ୍ଷକ, ଶିକ୍ଷାୟତନ ଅଚିରେ ଭୁଷୁଡ଼ି ପଡ଼ିବ, ଏଥିରେ ସନ୍ଦେହ ନାହିଁ।
ଏମିତି ପରିସ୍ଥିତି ଯଦି ଚାଲୁ ରହିବ, ତାହେଲେ ଆଗକୁ ପାଠପଢ଼ା ହେବାଟା ବଡ଼ କଷ୍ଟକର ହେବ। ଅନଲାଇନ୍ ପାଠପଢ଼ାରେ ଗୋଟେ ସୁବିଧା ହେଇଛି ଯେ ଯିଏ ଯାହା ସମୟରେ କ୍ଲାସ୍ ନେଉଛନ୍ତି ଏବଂ କୋର୍ସ ଯେହେତୁ ସାରିବାର ଅଛି, ଗେଷ୍ଟ ଫ୍ୟାକଲ୍ଟି ଇତ୍ୟାଦିକୁ ନେଇ କରି ହେଇଯାଉଛି। କିନ୍ତୁ ଯେତେବେଳେ ଅଫଲାଇନ୍ ପାଠପଢ଼ା ଆରମ୍ଭ ହେବ, ସେତେବେଳେ ନିଶ୍ଚିତ ଭାବରେ ଏଇଟା ଗୋଟେ ବଡ଼ ସମସ୍ୟା ସୃଷ୍ଟି କରିବ।
କେବଳ ବିଶ୍ୱବିଦ୍ୟାଳୟ ନୁହେଁ, ଡିଗ୍ରୀ କଲେଜଗୁଡ଼ିକରେ ମଧ୍ୟ ସମାନ ଅବସ୍ଥା। ମହାବିଦ୍ୟାଳୟଗୁଡ଼ିକରେ ବି ପ୍ରାୟ 50% ଅଧ୍ୟାପକ ଓ ପ୍ରାଧ୍ୟାପକ ପଦବୀ ଖାଲି ପଡ଼ିଛି। ଭୁବନେଶ୍ୱରରୁ କ୍ୟାମେରା ପର୍ସନ ବାଣୀନନ୍ଦନଙ୍କ ସହ ଦେବାଶିଷ ସାସମଲଙ୍କ ରିପୋର୍ଟ, କନକ ନ୍ୟୁଜ୍।